ଆଖି ପିଛୁଆକେ ହୁତ୍ ହୁତ୍ ହୋଇ ଜଳିଗଲା ଦୋକାନ। ତାରିଣୀ ମନ୍ଦିର ନିକଟରେ ଅଗ୍ନିକାଣ୍ଡରେ ବହୁ ଦୋକାନ ପୋଡ଼ି ପାଉଁଶ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ ମନ୍ଦିର ନିକଟରେ ଥିବା ଭୋଗ ଦୋକାନରେ ଅଗ୍ନିକାଣ୍ଡ ଘଟିଛି। ତେବେ ନିଆଁ ଲାଗିବା ଯୋଗୁଁ ମନ୍ଦିର ପାଖରେ ଥିବା 8ଟି ଦୋକାନ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଏହି ଅଗ୍ନିକାଣ୍ଡରେ 8ଟି ଦୋକାନରେ ଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ିଯାଇଥିବା ଜଣାପଡ଼ିଛି। ରାତି ପ୍ରାୟ 9ଟା ବାଜି 30 ମିନିଟ୍ ସମୟରେ ତାରିଣୀ ମନ୍ଦିର 3 ନମ୍ବର ଗେଟ୍ ନିକଟରେ ଥିବା ଭୋଗ ଦୋକାନ ଗୁଡ଼ିକରେ ହଠାତ୍ କୌଣସି କାରଣରୁ ନିଆଁ ଲାଗିଥିଲା। ତେବେ ନିଆଁଟି ଏତେ ଜୋର ଥିଲା ଯେ 8ଟି ଦୋକାନକୁ ବ୍ୟାପି ଯାଇଥିଲା। ପରେ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ନିଆଁ ଲିଭାଇବାକୁ ଉଦ୍ୟମ ହେଉଥିବା ବେଳେ ସବୁ ପୋଡ଼ି ପାଉଁଶ ହୋଇଯାଇଛି, ଯାହାଫଳରେ ଚିନ୍ତାରେ ବସିଛନ୍ତି ଭୋଗ ଦୋକାନୀ। ଅନ୍ୟପଟେ ଏଥିରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ତେବେ ଦୋକାନରେ ଥିବା ସାମଗ୍ରୀ ସବୁ ପୋଡ଼ି ପାଉଁଶ ହୋଇଯାଇଛି। ବର୍ତ୍ତମାନ ନବରାତ୍ର ଚାଲିଥିବା ବେଳେ ତାରିଣୀଙ୍କ ପୀଠରେ ଭକ୍ତଙ୍କର ଭିଡ଼ ଜମିଛି। ଆଉ ଏହି ସମୟରେ ଭୋଗ ଦୋକାନରେ ଏଭଳି ନିଆଁ ଲାଗିବା ଦୋକାନୀକୁ କ୍ଷତି ସହିବାକୁ ପଡୁଛି।